ଧର୍ମର ହାନି ଘଟେ, ଗ୍ଲାନି ଘଟେ, ସେତେବେଳେ ଭଗବାନ ଅବତାର ନିଅନ୍ତି। ଭଗବାନ ତ ନୁହଁ, ସେଇ ଭଗବାନ କୌଣସି ମଣିଷ ଦେହରେ ଆସିଥାନ୍ତି ଅବତାର ନେଇକରି ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ସଂହାର କରିବା ପାଇଁ। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ। ଆଜି ଭାଇ କହିଲେ ଯେ ରମେଶ ଭାଇ ଟିକେଟ୍ ପାଇବେ ନା ନାହିଁ। ପ୍ରଥମେ ନିଜକୁ ପଚାରନ୍ତୁ, ଯେଉଁମାନେ ଟିକେଟ୍ ପାଇଥିଲେ ଆମେ ତାଙ୍କୁ ଭୋଟ ଦେଲେ, ସେ ଆମ ପାଇଁ କ'ଣ କରିଛନ୍ତି? ଟିକେଟ୍ ଯେଉଁମାନେ ଦେଇଥିଲେ, ଆମେ ତାଙ୍କୁ ଟିକେଟ୍ ପାଇଥିଲେ ବୋଲି କହୁଛେ। ଆଉ ଯେଉଁମାନେ ପ୍ରଚ୍ଛଦ ପଟରେ ଯାଇଛନ୍ତି ରାଜନୀତି କରିକି, ଆମଠୁ ସଦରର ହଉ କି ବ୍ରହ୍ମଗିରିକି ଆଜି ଗଲା ପରେ ଯେଉଁମାନେ ଆସିଛନ୍ତି, ସେମାନେ ଯେତେ ଦିନ ରାଜନୀତି କରିଛନ୍ତି, ସେମାନେ ଆସିଛନ୍ତି ରାଜନୀତିକୁ ପରୋକ୍ଷ ଭାବରେ ଶୋଷଣ କରିଛନ୍ତି ଆମକୁ। କେହି କେବେ ସମାଜ ସେବାରୁ ଆସିଛି କି ରାଜନୀତିକି? ଦେଖନ୍ତୁ, ମହେଶ୍ୱର ମହାନ୍ତିଠୁ ଆରମ୍ଭ କରି ବ୍ରହ୍ମଗିରି ଆମର କିଏ ସେ ସଞ୍ଜୟ ଦାସ ବର୍ମା ପର୍ଯ୍ୟନ୍ତ କେହି ପ୍ରଚ୍ଛଦ ପଟରେ କେହି ସମାଜ ସେବାରୁ ଆସିନାହାନ୍ତି। ସମସ୍ତେ ଆସିଛନ୍ତି ସିଧାସଳଖ ରାଜନୀତିକି। ରାଜନୀତିକି ଆସିବାର ଉଦ୍ଦେଶ୍ୟ ଭୋଟ ନେବୁ, ଲୋକମାନଙ୍କୁ ଶୋଷଣ କରିବୁ, ଯେଉଁଟା ସେ କରିକି ଦେଖେଇଦେଲେ ଆପଣମାନଙ୍କୁ। ତେଣୁ ଏଠି ଗୋଟେ ସୁଯୋଗ ଆସିଛି, ଜଣେ ଭାଇ ରାଜନୀତିକ ନାହାନ୍ତି, ରାଜନୀତିରୁ ବାହାରି ରାଜନୀତିକି ଆସିନାହାନ୍ତି, ରାଜନୀତି ସହିତ ଏଣ୍ଟ୍ରି ହେଇନାହାନ୍ତି ଜମା, କିନ୍ତୁ ତାଙ୍କ ନିଜସ୍ୱ ଅର୍ଥ ହଉ ବା ନିଜସ୍ୱ ଅର୍ଥ ଅର୍ଜିତ ସମ୍ପତ୍ତିରେ ସେ ଲୋକମାନଙ୍କ ଆଜି ପର୍ଯ୍ୟନ୍ତ ସେବା କରି ଆସୁଛନ୍ତି। ଯେତିକି ସେବା କରିଛନ୍ତି ସେ, ବୋଧେ ସେତିକି ସେବା ଏମାନେ ରାଜନୀତି ରହିକି ସେ ଦେଇପାରିନାହାନ୍ତି। ସେତିକି ଲୋକଙ୍କୁ ଯାହା ଦେଇଛନ୍ତି ସେ ରାଜନୀତିରୁ ଦେଇଛନ୍ତି, ରାଜନୀତିରୁ କମେଇ ଦେଇଛନ୍ତି, କିନ୍ତୁ ପକେଟରୁ କେହି କାହା ଯୋଗୁଁ ଥିଲ, ଆଜି କାହା ଯୋଗୁଁ ତୁମେ ଯାଉଛ, ସେଇଟା ଆମେ ପ୍ରମାଣ କରି ଦେଖେଇବୁ ଏଇ ଇଲେକ୍ସନରେ। ତେଣୁ ସମସ୍ତଙ୍କ ଭାଇ ଅନୁରୋଧ, ସମସ୍ତେ ଟିକେ ଚେଷ୍ଟା କରନ୍ତୁ ଆଗକୁ ସଂଗଠନ କେମିତି ବଢ଼ିବ। ବାସ୍ ଏତିକି ମୋର।
ଆପଣମାନେ ସେଠିକି ଯାଆନ୍ତୁନି। ଆମେ କ'ଣ ତାଙ୍କ କଥାରେ ଆମେ ଯିବୁ? କେବେ ଯିବୁନି। ଆମେ ଚାହୁଁଛୁ ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀଟା ଟୋଟାଲି ପରିବର୍ତ୍ତନ ହେବ। ଆଗାମୀରେ ସେମାନେ କୌଣସି ଟିକେଟ୍ ତାଙ୍କୁ ଦିଆଯିବ ନାହିଁ। ଆମେ ଏକାତ୍ରିତ ହେଲେ ଟୋଟାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେତେ ଲୋକ ରମେଶ ଭାଇକି ଆମେ ସଂଗଠନରେ ଆମେ ରହିଛି, ଆଗକୁ ଆହୁରି ବଢ଼େଇବା, ଇଏ ସଂଗଠନକୁ ମଜବୁତ କରିକିରି ଆଗକୁ ଆହୁରି ଯିବା। ବର୍ତ୍ତମାନ ରମେଶ ଚନ୍ଦ୍ର ପ୍ରଧାନ ସମାଜ ସେବକ ହିସାବରେ ଆମକୁ ଏଠି ସାହାଯ୍ୟ କରୁଛନ୍ତି। ଇଏ ତ 5 ବର୍ଷ କ'ଣ, 15 ବର୍ଷ ହେଲାଣି, ଇଏ ବର୍ତ୍ତମାନ ଆସିକି ଆମକୁ ଏମାନେ ସାହାଯ୍ୟ କରିବେ କ'ଣ, ଆମକୁ ଶୋଷଣ କରୁଛନ୍ତି? ତେଣୁକରି ମୁଁ ଏଠି ଲୋକନାଥଙ୍କ ପ୍ରାଙ୍ଗଣରେ ଆମେ ଛିଡ଼ା ହେଇକି ଆମେ ସବୁ ବସିଛୁ। ସମସ୍ତେ ଆଗକୁ କେମିତିକା ସଂଗଠନ ମଜବୁତ କରି ଆପଣମାନଙ୍କୁ ନିବେଦନ, ମଜବୁତ କରିକି ଆପଣମାନଙ୍କୁ।
ହଁ, 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ବ୍ରହ୍ମଗିରିରେ ରାଜନେତାଙ୍କର ଉଷ୍ମତା ସେତିକି ବଢ଼ୁଛି। ଏ ପରିପ୍ରେକ୍ଷୀରେ ଆପଣ ଆଜି ଜନସମ୍ପର୍କ ପଦଯାତ୍ରା ନରସିଂହପୁରରେ ଆଜି ଯେଉଁ ଅନୁଷ୍ଠିତ କରିଛନ୍ତି ଲୋକନାଥ ମନ୍ଦିରରେ, ରମେଶ ବାବୁ, କ'ଣ ରହିବ ଏହାର ମୂଳ ବାର୍ତ୍ତା, କ'ଣ ଦେବେ 11 ପଞ୍ଚାୟତରେ ଜନସାଧାରଣଙ୍କ ପାଇଁ?
ଆଜ୍ଞା, ଆପଣ ଯେମିତି ଜାଣିଛନ୍ତି, ଯେତେବେଳେ ନିର୍ବାଚନ ମାହୋଲ ଆସେ, ଏଇ ଜନସମ୍ପର୍କ ଯାତ୍ରା ଅନେକ ଲୋକ କରନ୍ତି, ଅନେକ ନେତା ବି କରନ୍ତି। ଆମେ କିନ୍ତୁ ଏଇଟା ନିର୍ବାଚନକୁ ଆଖି ଆଗରେ କରିନୁ। ଦୀର୍ଘ ବର୍ଷ ହେଲା ଏଇ ଜିନିଷ, ଏଇ ସମ୍ପର୍କ ମାନେ ପୁରୀ ସଦରର 11 ପଞ୍ଚାୟତରେ ଚାଲିଛି, ଆଗାମୀ ଦିନରେ ଚାଲିବ। ଲୋକମାନଙ୍କୁ ନ୍ୟାୟ ଦେବା, ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେବା, ଲୋକମାନଙ୍କ ଉପରେ ମାନେ ଭରସା ଦେବା, ଆମ ଜନସମ୍ପର୍କର ସଭାର ଏଇଟା ହେଉଛି ମୁଖ୍ୟ ଆଭିମୁଖ୍ୟ।
ଯେତେବେଳେ 4 ଲକ୍ଷ ଟଙ୍କା ଲେଖା ପ୍ରତି ଗାଁକୁ, ଆପଣ ଦେଖିଥିବେ ବିଗତ ଦିନରେ କିଛି ଭିଜୁଆଲ ମାଧ୍ୟମରେ ଭାଇରାଲ ହେଉଥିଲା ମଧ୍ୟ, ସାମ୍ବାଦିକମାନ ଗଣତନ୍ତ୍ର ହିସାବରେ ଚତୁର୍ଥ ସ୍ତମ୍ଭରେ ଯେଉଁଟା ପ୍ରଚାର ହୋଇଥିଲା, ସଞ୍ଜୟ କୁମାର ଦାସ ବର୍ମାଙ୍କର ନିଜ ଉପସ୍ଥିତିରେ ବର୍ତ୍ତମାନ ପ୍ରତି ପଞ୍ଚାୟତକୁ 50,000, 5 ଲକ୍ଷ ଟଙ୍କା, ଯେଉଁ 4 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉଛି, ସେଠି ଭୋଟ, ଏଇସବୁ ଭିତରେ ଆପଣ ଏଇ ଯେଉଁ ଲକ୍ଷ୍ମଣ ରେଖା ଭେଦ କରି ଆପଣ ଜନସାଧାରଣଙ୍କ ମନରେ ପଶିପାରିବେ?
ଶୁଣନ୍ତୁ, ଏଇଟା ଆପଣ ଯେମିତି ଜାଣିଛନ୍ତି, ଏଇଟା ଗୋଟେ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ, ସରକାରଙ୍କର ଗୋଟେ ଯୋଜନା, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ଏଇଟା ସରକାରଙ୍କ ସମ୍ପତ୍ତି। ଯଦି ସରକାରଙ୍କ ସମ୍ପତ୍ତି ଲୋକମାନଙ୍କ ପାଖରେ ଟାଇମଲି ପହଞ୍ଚି ପାରିଲା, ଲୋକ ସେଥିରେ ଉପକୃତ ହେଲେ, ତାହେଲେ ଏଥିରେ କିଛି ଭୁଲ ନାହିଁ। କିନ୍ତୁ ମୋର ସନ୍ଦେହ ହେଉଛି, ଲୋକମାନଙ୍କ ପାଖରେ ଟାଇମଲି ପହଞ୍ଚିବା ଦରକାର, ସେ ମାନସିକତା ରହିବା ଦରକାର, ଆଉ ଲୋକ ଏଥିରେ ବେନିଫିଟ୍ ପାଇବା ଦରକାର।
ବର୍ତ୍ତମାନ ଆପଣ କେବେ ବି ସୁଦ୍ଧା କୌଣସି ଦିନ, ଆମେ ଅନେକ ସମୟରେ ଆପଣଙ୍କ ସାଥିରେ ବାର୍ତ୍ତା ହେଇଛି, ଖବର ମଧ୍ୟ ପ୍ରସାରଣ କରୁଛୁ, କୌଣସି ଦଳକୁ ଯାଉନାହାନ୍ତି। ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, କେବେ ସେ ଘୋଷଣା କରିବେ ଆଉ କେବେ ଲୋକଙ୍କର ଅତି ଘନିଷ୍ଠ ହେବେ ଯେଉଁ ଦଳର ବ୍ୟାନରରେ?
ସାର୍ ଶୁଣନ୍ତୁ, ଆପଣ ଅନେକ ଥର ପଚାରିଛନ୍ତି, ମୁଁ ବି ଆପଣଙ୍କୁ ଅନେକ ଥର ସମୟକୁ ନେବା ପାଇଁ କହିଛି। କିନ୍ତୁ ମୁଁ ଭାବୁଛି ମୋର ଦଳ ହେଉଛି ମୋର ଲୋକ, ଜନତା ଜନାର୍ଦ୍ଦନ। ଯେତେବେଳେ ଜନତା ପାଖରେ ଅଛନ୍ତି, ଦଳ ଆପେ ଆପେ ମାନେ ବାହାରି ପଡ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମାନେ ଯେମିତି ଆପଣ ଜାଣିଛନ୍ତି, ରାଜନୀତିରେ ମାନେ କୌଣସି ଜିନିଷ ଚିରସ୍ଥାୟୀ ନୁହଁ, ଆଉ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ଅନୁସାରେ ଲୋକମାନେ ଯାହା ଡିସିସନ୍ ନେବେ, ଯାହା ତାଙ୍କର ମନରେ ଅଛି, ସେଇଟା ଆମେ କାମରେ ଲଗେଇବା। ଆଉ ଆପଣଙ୍କୁ ଟିକେ ଆଉ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଲୋକମାନେ ଏବେ ବର୍ତ୍ତମାନ ବଡ଼ ଧରଣର ଗୋଟେ ଗେମ୍ ପ୍ଲାନ୍ ଖେଳିବେ ନେତାଙ୍କ ସାଙ୍ଗରେ, ଯେହେତୁ ବାଜି ପଡ଼ିଛି ଜନତାଙ୍କର। ଏଠି ଆପଣ ଏଭଳି କିଛି ଦୃଶ୍ୟ ଦେବେ କି, ମାନେ ବାର୍ତ୍ତା ଦେବେ କି ଜନସାଧାରଣଙ୍କୁ?
ସାର୍ ଶୁଣନ୍ତୁ, ଆମେ ତ ହେଉଛୁ ସାଧା ସିଧା ଲୋକ ଆଜ୍ଞା। ଆମେ ସେଇ ଯେମିତି ଆମର ଏଠି ଅନେକ କଥା କହିଲେ କି ସମୟ ଯେତେବେଳେ ଇଲେକ୍ସନ୍ ସମୟ ଆସେ, ଲୋକ ନେତା ଅନେକ ଲୋକ ତାଙ୍କର କର୍ମୀ ସବୁ ନିୟମ ପ୍ରମାଣ କରନ୍ତି ମନ୍ଦିରକୁ ଯାଇକି। ଆମେ ତ ସେମିତି କିଛି ଧାରାରେ ନାହୁଁ, ସେ ଚିନ୍ତାଧାରାରେ ନାହୁଁ, କିନ୍ତୁ ଆମେ ହେଲୁ ସରଳ ବିଶ୍ୱାସୀ ଲୋକ ଆଜ୍ଞା। ଲୋକ ମୁଁ ଭାବୁଛି ଲୋକ ଠିକ୍ ବୁଝିଗଲେଣି ଆଗାମୀ ଦିନରେ କ'ଣ କରିବେ, ଲୋକ ସେଇଟା ଭଲକରି ହୃଦୟଙ୍ଗମ କରିସାରିଲେଣି। ଯେମିତି ଆପଣ ଏଠି ଶୁଣୁଥିଲେ, ଲୋକମାନଙ୍କ ମନରେ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବେ ଆଉ ପରିବର୍ତ୍ତନ ଆଣିବେ, ମୋର ଏଇଟା ପୂର୍ଣ୍ଣ ବିଶ୍ୱାସ।